ଦୌଡ଼ିଛି ଆଗରେ ଆଉ ବାଇ।
ବୁଲି ଗଲେ ଆଉ କାଣା ମା କେ ବାଇ କହେବା।
ଦୌଡ଼ିଛି ଆଗ ପଛରେ ଆଗରେ।
ହୁଁ। କୁନମୁନ କାହିଁ ଯିବୁ? ମାମା ଦାଦା ଆଡ଼େ ଯିବୁ।
ମାସ୍କ ପିନ୍ଧିବାରେ କିଛି ଅଡୁଆ କରୁନି।
ନାଇଁ, ବୁଲି ଯିବା ଯେ ଠିକ ହେ, ରାସ୍ତାରେ ଏଇ ପହଞ୍ଚିଲେ ଖୋଲବା ଆଉ ଘରକେ ଗଲେ। ତ ସାଙ୍ଗମାନେ ଦେଖୁନ୍, ଏଇଟା ମୋର୍ ମାଉସୀ ଆଉ ମଉସା ଆମର୍ ଘରକେ ଆସିଥିଲେ। କାଁ ହେଲା ଯେ କି ତାକର୍ ବି ଟ୍ରାନ୍ସଫର୍ ହେଇଯାଇଛେ ଭୁବନେଶ୍ୱର, ଆଉ ସେମାନେ ଭେଟି ଆସିଥିଲେ ଯିବାର ଆଗରୁ ଆମକୁ। ଆଉ ଶନିବାର ଦିନ ସେମାନେ ସମ୍ବଲପୁର ଛାଡ଼ିଦେବେ। ମଉସା ସମ୍ବଲପୁର ବ୍ରାଞ୍ଚରେ ଅଛନ୍। ତ ସାଙ୍ଗମାନେ, ମାଉସୀ ଆଉ ମଉସା ଏମାନେ ଆମର୍ ବ୍ଲଡ଼ ରିଲେସନ୍ ନୁହେଁ ସେ, ବାକି ବ୍ଲଡ଼ ରିଲେସନ୍ନୁ ବି ବେଶୀ ଆନ୍। ଆମେ କଣ୍ଟ୍ରାକ୍ଟର୍ସ କଲୋନୀରେ ଏକା ସାଙ୍ଗେ ଗୁଟେ ଘରେ ରହୁଥିଲୁ ସାଙ୍ଗମାନେ, ଗୁଟେ ଓନର୍ର ଘରେ ରହୁଥିଲୁ। ଆଉ କୁନମୁନ ଏତେବେଲେ ଛୋଟେ ଥିଲା, ତ କୁନମୁନକେ ପୁରା ଏମାନେ ବହୁତ ଶୋକ କରୁଥାନ୍। ତ କୁନମୁନ ଏବେ ବି ଦେଖୁନ୍, ଏଇଟା କୁନମୁନ ତାକୁ ପୁରା 6 ମାସ କି 7 ମାସ ପରେ ବୋଧେ ଭେଟିଥିବା, ଫେର୍ ବି ପୁରା ଚିହ୍ନିଗଲା ଆଉ ପୁରା ତାହାକୁ ଛାଡ଼ବାର୍ ପୁରା ତାର୍ ଇଚ୍ଛା ନାଇଁ। ଏଇଟା ତାହାକେ କ୍ୟା ବୁଲେଇ ନଉଛନ୍। ଆଉ ମାଉସୀ ମଉସା ବହୁତ କେୟାରିଂ ଆଉ ଲଭିଂ ଆନ୍ ସାଙ୍ଗମାନେ। ଆଉ ବୁର୍ଲାକେ ଆସବାର୍ ଆମର୍ ବେଷ୍ଟ ପାର୍ଟ ଯେତେ ବେଲେ ଯେତେ ବି ବେଷ୍ଟ ପାର୍ଟ ହେଲା କି ମାଉସୀ ମଉସାଙ୍କୁ ଆମେ ଭେଟଲୁ। ସତେ ଆମେ ବହୁତ ଲକି ଆଉ ଯେ ତାକର୍ ବାଗି ଲୋକ୍ ସାଙ୍ଗେ ଆମେ ଜୀବନରେ ଭେଟ ପଡ଼ଲୁ। କାଁ ହେଲା ଯେ କି ଆଜକାଲି ଯୁଗେ ଏନ୍ତା ଲୋକ୍ ମିଲବାଟା ବହୁତ ମୁସ୍କିଲ ହେ। ଯିମା, ଘରକେ ଯିମା। ହ୍ୟାଲୋ ସାଙ୍ଗମାନେ, ତ ଏଇଟା ଟାଇମ୍ ହେଲାନ 7:30। ଆଉ ଦେଖୁନ୍, ମୁଇଁ ଗୋଟେ ଦୁକାନକେ ଯାଇଥିଲି ଗିଫ୍ଟର ର୍ୟାପ୍ ଘିନବାର୍ ଲାଗି। ଆଉ ସାଙ୍ଗମାନେ, ଆଉ ଗୋଟେ ଜିନିଷ ଆନିଛେ, ଦେଖିଦେମି। ଦେଖୁନ୍, ଗୋଟେ ହ୍ୱାଇଟ୍ କଲର୍ର ଶ୍ରୀଙ୍ଗାରଟେ ଆନିଛେ ସାଙ୍ଗମାନେ। ଆଉ କୁନମୁନ ଲାଗି ସାରେ ଚୁଡ଼ି ଆନିଛେ। ଦେଖମା ମାମା, ତ ତୋ ଚୁଡ଼ି ଟିକେ ଦେଖିଦେବୁ। ଦେଖ।
ଦେଖ।
କେତେ ସୁନ୍ଦର ହେ।
ଆମେ ସବୁ।
ତ ସାଙ୍ଗମାନେ, ଜଣେ ଆମକୁ ଆଜି ଡିନରରେ ଡାକିଛନ୍, ତ ତାକର୍ ଘରର୍ ଲାଗି ଗୋଟେ ଗିଫ୍ଟ ନେବାର୍ ଲାଗି ମୁଇଁ ଭାବିଛେଁ। ତ ତାକର୍ ଦୁଇଟା ପୁଅ ଝି ଆମର୍ କୁନମୁନ ତାକର୍ ଘରକେ ବନେ ଯାଏସି। ତ ଭାବୁଥିଲି ମୁଇଁ ବୁର୍ଲା ଛାଡ଼ଲା ବେଲେ ତାହାକୁ ତାମାନେ ଗିଫ୍ଟଟା ଦେମି। ବାକି ଆଜି ଖାଇବାର୍ ଲାଗି ଡାକିଛନ୍, ତ ଭାବୁଛେଁ ଆଜି ଦେଇଦେଲେ ଭଲ୍ ଦିଶବା। ଦେଖୁନ୍ ତ, ଏଇଟା ଗୋଟେ ମୁଇଁ ନିଭିଆର ଡିଓ ଆନିଛେଁ, ନିଭିଆର ଡିଓଟେ ଆନିଛେଁ ସେ କୁନମୁର ଭାଇ ଲାଗି। ଆଉ ଗୋଟେ ଟପ୍ଟେ ଆନିଛେଁ ଏଇଟା କୁନମୁର ଦିଦିର୍ ଲାଗି। ତ ଚାଲୁନ୍, ଏଟାକେ ର୍ୟାପ୍ କର୍ମା। ତ ସାଙ୍ଗମାନେ, ଏଇଟା ଇ ଯେନ୍ ଖାଇବାର୍ ଲାଗି ଡାକିଛନ୍, ଇମାନେ ବି କୁନମୁନ ତାକର୍ ଘରକେ ଏନ୍ତା ଖେଲି ଯାଏସି। ଆଉ ଯେତେ କୁନମୁନ ଆମର୍ ଯେତେ ଲୋକର୍ ଘରକେ ଯାଏସି, ଆଉ ତାର୍ ଲାଗି ମୋର୍ ରିଲେସନ୍ ଲୋକର୍ ସାଙ୍ଗେ ବେଶୀ ଏ ସାଙ୍ଗମାନେ। ତ ଏମାନେ ବି ଇଟା ଖାଇ ଡାକିଥିଲେ। ଆଉ ଦେଖିଲେ ସେ ମଉସା ଗଲା ପରେ କୁନମୁନ କେନ୍ତା କାନ୍ଦୁଛେ ଯେ ମାନେ ଯିବେ ବୋଲି ଏଟା ଜାନି ପକାଲା ଆଉ କାନ୍ଦୁଛେ ଆଉ ନାଇଁ ଯ ବୋଲୁଥିଲା। ଆଉ କାଁ କର୍ମା, ଛୁଆ ଲୋକ୍ ଇମୋସନାଲି ଆଟାଚ୍ ହେଇଯାଇଛେ ତାକର୍ ସାଙ୍ଗେ, ସେମାନେ ବି ହେଇଯାଇଛନ୍। ଗଲା ବେଲେ ବହୁତ ଖରାପ ଲାଗଲା। ଆଉ କାଁ କର୍ମା, ସବୁଦିନ ତ ତାହାକୁ ଅଟକେଇ କରି ଆମେ ରଖି ନାଇଁ ପାରୁ। ବାକି ସବୁବେଲେ ଚେଷ୍ଟା କର୍ମା ତାକର୍ ସାଙ୍ଗେ ଗୁଟେ ରିଲେସନ୍ ଥାଉ, ଆଉ ଯେବେ ବି ସୁବିଧା ହେବା ତାକର୍ ସାଙ୍ଗେ ଆମେ ସିଓର ଭେଟ୍ ପଡ଼ବାର୍ ଲାଗି ଚେଷ୍ଟା କର୍ମା। ତ ସାଙ୍ଗମାନେ ଦେଖୁନ୍, ଏଠାନେ ମୋର୍ ଗିଫ୍ଟ ର୍ୟାପ୍ ହେଇଗଲା। ଆଉ ହେତେ ଭଲ୍ କରି ନାଇଁ କରିନ, ଆଉ ଭଲ୍ ଠୁଙ୍ଗା ଚାରଖୁଟିଆଟା ସାଇଜ୍ଟା ବି ନି ଥାଇ। ତ ଏଇଟା ଆମାଜନ୍ର ଗୋଟେ ଠୁଙ୍ଗା ଥୁନେ ଏଇଟା ଗିଫ୍ଟଟା ର୍ୟାପ୍ କରିଦଉଛେଁ ସାଙ୍ଗମାନେ। ଆଉ ଏଇଟା ଆମର୍ ଗିଫ୍ଟ ର୍ୟାପ୍ ହେଇକରି ହେଇଗଲା ରେଡ଼ି।
ମାନେ କୁନମୁନ ସୋଚ ବେଲେ କାଣା ଘାରୁଥିସି। ଆଉ ଏଇଟା ଷ୍ଟିକର ଆମେ ନାଇଁ ଆନିଥାଇ, ଦୁକାନୁ ଭୁଲି ଯାଇଥିଲୁ। ତ ଘରେ ଏଇଟା ଷ୍ଟିକରଟେ ବନାଲୁ। ଆଉ କୁନମୁନ ଲେଖିଦେ ଜୁଲି ଆଉ ଗଣେଶ ଦାଦା ବୋଲିକରି କହିଲି ଯେ ଏଇଟା ନାଇଁ ବୋଲୁଛେ, ଆରୁ ମୁଇଁ ନାଇଁ ଜାନେ ବୋଲଛେ। ଲେଖ ବେଲେ ତାହାକେ ମହାନ ମୁସ୍କିଲ ହେଇଯାଏସି ତ ଟିକେ। ତ ଏଇଟା ମୁଇଁ ଲେଖି ଲୁଖା ଦେଲି। ଆଉ ଗିଫ୍ଟ ଜଲ୍ଦି ଏଇଟା ରେଡି କରି କରି ଆମେ ଫେର୍ ଯିମୁ।
ତ ସାଙ୍ଗମାନେ ଦେଖୁନ୍, ଏଠାନେ ଆମର୍ ଗିଫ୍ଟ ରେଡ଼ି ହେଇଗଲା। ଆଉ ଯେସୁ ବାହାରମୁ ଆଜିନି, ଆଉ ଫେର୍ ବାହାରି ସାରିଲେ ଆପଣମାନଙ୍କର ସାଙ୍ଗେ କଥା ଲାଗୁଛେ। ଯଦି ହେବା, ମତେ କମ୍ଫର୍ଟେବୁଲ୍ ଲାଗ୍ବା ତ ମୁଇଁ ସେନର୍ ଭିଡ଼ିଓ ଆପଣମାନଙ୍କୁ ଦେଖାମି, ଆଉ ଯଦି ନାଇଁ ଲାଗ୍ବା ତ ନାଇଁ। ଆମର୍ ଘରକେ ଆଜି କିଏ କିଏ ଆସିଥିଲେ ବେଟା?
ମାମା ଆଉ ଦାଦା।
ତୋର୍ ଲାଗି କାଣା ଆନି ଦେଇଥିଲେ?
ଚକୋଲେଟ୍ ଆଉ ଚିପ୍ସ।
ଆଉ ଆଇସ୍କ୍ରିମ୍।
ଆଉ ଆଇସ୍କ୍ରିମ୍।
ଦାଦା ମାମାକେ ଖୋଜୁଛ ବେଟା?
ଦାଦା, ମାମା ମତେ ପିଟେ।
କେତେବେଳେ ପିଟିଲେ ତୋତେ ରେ? ଠକ ଠକ। ତ ସାଙ୍ଗମାନେ, ଏଇଟା ଆମେ ହେଇଗଲୁନ ରେଡ଼ି ଆଉ ଯାଉଛୁ ଜୁଲି ଘରକେ ଖାଇବାର୍ ଲାଗି ଡାକିଛନ୍। ଆଉ ଏଇଟା ଟାଇମ୍ ହେଲାନ 8:30। ଆଉ ଚାଲୁନ୍, ମୋର୍ ସାଙ୍ଗେ ଯିମା। ବାଏ।
ବାଏ।
ତ ସାଙ୍ଗମାନେ ଦେଖୁନ୍, ଇଟା ଆମେ ମାଉସୀ ଘରକେ ପହଞ୍ଚି ଯାଇଥିଲୁ। ଆଉ ମାଉସୀ ପୁରା ଛଅ ଲୋକକୁ ଖାଇବାର୍ ଲାଗି ଡାକିଥିଲେ। ଆମେ ମୁଇଁ, ବର୍ଷା ଆଉ କବିତା ଆଉ ଦୁଇଟା ଝିଅ ଯେନ୍ମାନେ ବିହା ହେବେ, ସେ ତାକୁ ଡାକିଥିଲେ ଖାଇବାର୍ ଲାଗି ସାଙ୍ଗମାନେ। ତ ଦେଖୁନ୍, ଇଟା ସମସ୍ତେ ବସିଛନ୍ ଇଟା ଇନ ଖାଇବାର୍ ଲାଗି। ଆଉ ମାଉସୀ ଇଟା ବଢ଼ା ବଢ଼ି କରୁଛନ୍, ଦୁଇ ଲୋକ୍ ବଢ଼ା ବଢ଼ି କରବାର୍ ଲାଗି ହେଲ୍ପ କରୁଛନ୍। ତ ସାଙ୍ଗମାନେ ଦେଖୁନ୍, ଖାଇବାରେ ଇଟା ଦହିବରା ହେଇଥିଲା ଆଉ କେତେ ଶାଗ୍ ସବଜି ହେଇଥିଲା। ଦେଖୁନ୍, ଇଟା ଦହିବରା ଆମକୁ ଖାଇବାର୍ ଲାଗି ଦେଇଛନ୍ ଆଉ ସବୁ ବହୁତ ହି ଭଲ୍ ଲାଗୁଥିଲା।
ଦୁହି ଟୁକେଲ ଶୋଇ ପଡିଲେନ।
ଉଠ ଉଠ, ବ୍ରଶ କର, ଦୁଇଟା ବ୍ରଶ କର, ଉଠ। କେତେ ହରବର ହେସୁ ରେ ମାମା ତୁଇ?
କବିତାର ପେଟ ପୁରା ହେତି ଜନା ହେଇଯାଏ କି ନି? ମତେ ହେନ୍ତା ଲାଗୁଛି।
ପେଟ୍ ବଢ଼ିଛେ ରେ।
ନାଇଁ, ବିଲକୁଲ ଜଣା ନାଇଁ। ମୋର ପେଟ ବଡ଼ ତାଙ୍କଠାରୁ।
ଆରେ ମୋରଟା ତ ସତେ ବଡ଼, ସତେ, ମୋରଟା ସତେ ବଡ଼।
ନାଇଁ ସେ କେନ୍
ଏତ୍କି ଟିକେ ଖାଲି।
ଦେଖ, ଦୁଇଟା ଦୁଇଟା।
ଆମକୁ ଏତେ ସାରା ଦେଇକରି ମାଉସୀ।
ଯେ କାଁ କରବ ତମେ ମାନେ ମୁଇଁ
ଶୋଇ ଦିଅ।
ଠିକ୍ ଲାଗଲା କି ନାଇଁ?
ସବୁ ଭଲ ଲାଗଲା।
ଏତେ ଆଇଟମ୍ ଆଉ
ଏତ୍କି ସାରା ଆଇଟମ୍।
ତ ସାଙ୍ଗମାନେ, ବୁଧବାର ଦିନ ଆମକୁ ବର୍ଷା ଘରେ ଖାଇ ଡାକିଥିଲେ। ଆଉ ଦେଖୁନ୍, ଇଟା ତିନିଟା ସାଙ୍ଗ ଆନ୍। ଆଉ ୟେଲୋ କଲର୍ ଯେନ୍ ଡ୍ରେସଟା ପିନ୍ଧିଛେ ସେ ଭାବ୍ୟା ଏ, ବର୍ଷାର ଝିଅ। ଆଉ ମଝିରେ ବସିଛେ ପିହୁ। ଆଉ ତିନିଟା ଏଟା ମିଶିକରି ଭାତ ଖାଉଛନ୍ ସାଙ୍ଗମାନେ। ଆଉ ଛୁଆମାନେ ଏଇଟା ବହୁତ ଖୁସି, ଏକା ସାଙ୍ଗେ ଭୂଜି କରୁଛୁ ବୋଲିକିରି। ଆମେ ବେଶୀ ଭିଡ଼ିଓ ବନେଇ ନାଇଁ ପାରିନ, ଜଣକର୍ ଘରକେ ଯିବେ, ଆମେ ପଲାମୁ, ସେମାନେ ପଲାବେ, ତ କଥାବାର୍ତ୍ତା ଲାଗଲୁ, ତ ଭିଡ଼ିଓ ବନେଇ ନାଇଁ ପାରିଲିନ ସାଙ୍ଗମାନେ। ତ ସାଙ୍ଗମାନେ, ଛୁଆମାନେ ଖାଇସାରିଲେ ଆଉ ଆମେ ଖାଇସାରିଲୁ। ଆଉ ଭାତ, ଦେଶୀ ଚିକେନ୍, ମାଛ ଝୋଲ ଆଉ କକୁଡ଼ୁ ପୋଟଲ ଭଜା, ରାଇତା ହେଇଥିଲା। ଆଉ ସବୁ ବହୁତ ଭଲ ଲାଗୁଥିଲା। Thank you ବର୍ଷା। କାର ଘରକେ ଆସିଛୁ? ଭାବିଆ ଘରକେ। କାଣା ଖେଲୁଛ?
ଏଟା ମା ମତେ ସେଦିନ ଦେଇଥିଲେ ଏଟା।
କେନ୍ ଦିନ ଦେଇଥିଲେ? ବେଲ୍ ବସ୍ତେ ଲେଖା ଦେଲେ ହେଲା ବୋଲ ତମକୁ। ତ ସାଙ୍ଗମାନେ ଦେଖୁନ୍, ଇଟା ଭାତ ଭୁତି ଖାଇସାରିଲେ ଆଉ ଭାତ ହଜମ କରି ସାରିଲା ପରେ ଛୁଆମାନେ ଖାଉଛନ୍ ଚିପ୍ସ। ଆଉ ଚିପ୍ସ ଖାଇବାର୍ ଲାଗି ସେମାନେ ବହୁତ ଟାଇମ୍ ହେଲା ୱେଟ୍ କରିଥିଲେ। ତ ସାଙ୍ଗମାନେ, ଏଇଟା ଗଲା ରବିବାର ଦିନ ମୋତେ ସୁପ୍ରିୟା ନାନୀ ଘରେ ଏନ୍ ଖାଇ ଡାକିଥିଲେ, ଯେନ୍ ଯାଇଥିଲି। ଆପଣମାନେ ତ ଭିଡ଼ିଓରେ ଦେଖିଥିବେ। ଯେନ୍ମାନେ ଭିଡ଼ିଓରେ ନାଇଁ ଦେଖି, ପ୍ଲିଜ୍ ଭିଡ଼ିଓକେ ଯାଇକରି ଦେଖୁନ୍। ଆଉ ଯଦି ଭିଡ଼ିଓଟା ଭଲ୍ ଲାଗଲା, ମୋ ଚ୍ୟାନେଲ୍କେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରବାର୍ ଲାଗି ନାଇଁ ଭୁଲବେ। ଆଉ ଭିଡ଼ିଓ କେନ୍ତା ଲାଗଲା ଯେ କମେଣ୍ଟ ବକ୍ସରେ ସିଓର କମେଣ୍ଟ କରିକରି ବତାବେ। ତ ସାଙ୍ଗମାନେ, ଏଇଟା ଖାଇବାରେ ଚିଲି ପନିର, ଦହି ରାଇତା ଆଉ ଏଇଟା ମାଛ ତରକାରୀ ହେଇଥିଲା ସାଙ୍ଗମାନେ। ଆଉ ସବୁ ବହୁତ ହି ଟେଷ୍ଟି ଲାଗିଥିଲା। ଆଉ ରନ୍ଧାବଢ଼ା ମୁଇଁ ସୁଟିଂ ନାଇଁ କରିପାରିନ, କାହେଁ କି ମୁଇଁ ଛୁଆମାନଙ୍କର ସାଙ୍ଗେ ଲାଗଲି, ସେ ତାକୁ ଦେଖିଲି। ତ ସାଙ୍ଗମାନେ ଦେଖୁନ୍, ଏଇଟା ସବୁ ଖାଇବାରଟା ରେଡ଼ି ହେଇଗଲା। ଆଉ ଖାଇବାରଟା ରେଡ଼ି ହେଇଗଲା କି ତାକୁ ଖାଇବାର୍ ଲାଗି ଦେଇଦେଲୁ। କାଁ ହେଲା ଯେ କି ସାଙ୍ଗମାନେ, ଇମାନେ ଯେତେ ଡେଗୁଛନ୍ ଯେ ତାକୁ ସିଓର ଭୋଗ ଲାଗିଥିବା ନ। ସେ ସମୋସା ଆଉ କେକ୍ ଯେନ୍ ଖାଇଦେଲେ, ସେଟା କେନ୍କେ ପଶି ଯାଇଥିବା ନ ଯେ ଭଗବାନକୁ ଜଣା। ଦେଖୁନ୍, ଇତାକୁ ଦହି ବୁନ୍ଦି ଭାତ ଦାଏଲ୍ ପହଲା ଦିଆହେଲା। ତ ମତେ ପଚରଉଛନ୍ କି ଆଣ୍ଟି, ମାଛ ରାନ୍ଧିଥିଲ ପରେ ମାଛ ଝୋଲ କାଇଛେ କହୁଛନ୍। ଆଉ ଦେଖୁନ୍, ଇଟା ତାକର୍ ତାକର୍ ମିଶିକରି ବହୁତ ଖୁସିରେ ଖାଇଦେଲେ ହେଦିନ।
ତ ସାଙ୍ଗମାନେ, କୋଭିଡ ଚକ୍କରରେ ଆମେ ପୁରା 6 ମାସ 7 ମାସ ହେଲା କିହେ ଭେଟ୍ ପଡ଼ି ନାଇଁ ପାରୁଥାଇ। ଆଉ ଭେଟ୍ ପଡ଼ଲୁ ବି ତ କେନ୍ତା ଟାଇମ୍ରେ ପଡ଼ଲୁ, ପୁରା ଆମର୍ ଯିବା ଟାଇମ୍ରେ ଭେଟ୍ ପଡ଼ଲୁ। ଆଉ ଇ ବର୍ଷଟା ଆମକୁ ବୁର୍ଲାରେ ରହିବାର୍ କଥା, ବାକି କାଁ କର୍ମା, ଗଭର୍ନମେଣ୍ଟ ଅର୍ଡ଼ର ଘାଏକେ ଘାଏ ଚେଞ୍ଜ ହଉଛେ ଇ କୋଭିଡ ଚକ୍କରରେ।
ହାଏ, ଆମେ ଖାଉଛୁ। ହଁ, ଆମେ ବି ଖାଉଛୁ। ହଁ। ମୁଁ ମୋର ଖାନାଟା ଖାଇଗଲା।
ତୋତେ କେନ ଛୁଉଛେ, ଖାଲି ମାଛ ଖୁଆଇ ଦଉଛେ। ଏ ଦେ ମାଛ, ଏ ଦେ ମାଛ ଅଛି। ଦେ, ମାଛ ନି ଖାଇ ଜାନୁ ଯେ ମାଛ। ନାନୀ, ଇ ତ୍ରିଷା କେନ୍ତା କରବା? ତ୍ରିଷାକେ ଖୁଆଇ, ଇ ମାଛଟା ବାଛି ଦେଲେ ଖାଇବା କେଁ?
ଖାଇପାରୁନୁ କି ମାମା?
ହାଏ।
ଖାଏସି। ତ୍ରିଷା, ତ୍ରିଷା।
ନାଇଁ ଖାଇପାରେ।
ମାଛ ନି ଖାଇପାରେ? ବୋଲେ ବାଛି ଦେଲେ।
ବାଛି ଦେବି, ବାଛି ଦେବି।
ହଁ, ବାଛି ଦିଅ ତ ନାନୀ। ମୋରଟା ଦୂର ହେଇଯାଇଛି।
ଖାଉଛୁ।
ଆଗ ପେଟ ମାଛଟା ଦେଇଛି ଯେ ଏଇଟା। ହଁ।
ତ ସାଙ୍ଗମାନେ, ଛୁଆମାନେ ଇଟା ଦେଖୁନ୍ ଖାଇ ବସିଛନ୍। ଆଉ ମାଛ ଥିଲା ତ ହେଥିର୍ ଲାଗି ତାହାକୁ ଟିକେ ବାଛି କରି ଖୁଆବାର୍ ଲାଗି ପଡୁଥିଲା। ଆଉ ଇଟା ଭେଜ୍ ନନ୍ ଭେଜ୍ ଅଲଗା ଅଲଗା ବସିଛନ୍ ଆଉ ସେମାନେ ମସ୍ତ ଏନ୍ଜୟ କରି କରି ଖାଉଛନ୍। ଆଉ ଇମାନେ ଖାଇସାରିଲା ପରେ ଇଟା ଆମରଟା ବାଢ଼ିଛୁଁ। ଆଉ ଖାନାରେ ଦେଖୁନ୍ କାକଣା ହେଇଥିଲା ଯେ ମାଛ ତରକାରୀ, ଦହି ବୁନ୍ଦି, ଭାତ, ଦାଏଲ୍, ପାପଡ଼ ଆଉ ଚିଲି ପନିର। ତ ସାଙ୍ଗମାନେ ଦେଖୁନ୍, ଇଟା ଆମେ ଖାଇସାରିଲା ପରେ ଖେଲୁଛୁ ଲୁଡୋ। ଲୁଡୋ ଖେଲୁଛୁଁ ଦୁହି ନାନୀ ଆଉ ଦିଶା। ଆଉ ଲୁଡୋ ଖେଲବାର୍ ଗୁଟେ ଦୁସରା ମଜା। ଖାଇ ପିଇ ସାଇଲୁ ଦୁଇପହରେ, ଆଉ କାଁ କରବେ। ଆଉ ଇଟା ଫେରେ ଲୁଡୋ ଖେଲି ସାରିଲା ପରେ ଇଟା ଆମର ଆଇସ୍କ୍ରିମ୍ ପାର୍ଟି ହଉଛେ ଦେଖୁନ୍।
Pink ice cream, strawberry.
Strawberry.
ତୁଇ କାଣା ଖାଉଛୁ ବେଟା?
Strawberry ice cream.
ତୁଇ ମ୍ୟାଚିଂ ମ୍ୟାଚିଂ ଏ କୁମୁର ସବୁ ମ୍ୟାଚିଂ।
ମୁଁ ଷ୍ଟ୍ରବେରୀ ଆଇସ୍କ୍ରିମ୍ ଖାଉଛି।
ଷ୍ଟ୍ରବେରୀ ଆଇସ୍କ୍ରିମ୍ ଖାଉଛ? କୁନମୁନ, କେନ୍ତା ଲାଗୁଛେ? କେନ୍ତା ଲାଗୁଛେ ଅଂଶୁ?
ଟେଷ୍ଟି ଲାଗୁଛେ।
ବହୁତ ଟେଷ୍ଟି ଲାଗୁଛେ। ଦେଖମା କେତେ ସରିଲାନ ଯେ। କେତେ ସରିଲାନ ଯେ ଦେଖମା। ଏ, କେତେ ସରିଲାନ ଆଇସ୍କ୍ରିମ୍ ଦେଖମା ତ। ହେଁ।
ଦେଖ ଫ୍ରେଣ୍ଡସ୍, କେତେ ସୁନ୍ଦର ମେହେନ୍ଦି ଅଛି ଆମର।
ଦେଖ, ଦେଖ, ଦେଖ। ହେଲା।
ତ ସାଙ୍ଗମାନେ ଦେଖୁନ୍, ଇଟା ଆଇସ୍କ୍ରିମ୍ ଖାଇସାଇଲୁ ଆଉ ଇଟା ଟାଇମ୍ ପାସ୍ କରୁଥିଲୁ। ତ ମେହେନ୍ଦି ପେକ୍ଟେ ଥିଲା, ତ ଇଟା ସମସ୍ତେ ଘାରି ହଉଥିଲୁ। ଆଉ ଛୁଆମାନେ ମେହେନ୍ଦି କହିଲେ ବହୁତ ଖୁସି। ଦେଖୁନ୍ କେନ୍ତା ଦେଖଉଛନ୍ ଯେ ପୁରା ସେ ବିହାଘରିଆ ଭୁଆସେନ୍ ଷ୍ଟାଇଲ୍ର ଦେଖଉଛନ୍ ଆଉ ବଢ଼ିଆ ହେଇଛେ, ବଢ଼ିଆ ହେଇଛେ ବୋଲୁଛନ୍। ହେନ୍ତା କାମ ଚଲୁ ମଖେ ମୁଖା ଦେଇଥିଲି। ତ ଆମର୍ ଟାଇମ୍ ଅଫ୍ ହେଇଗଲା ଇତାକର୍ ଘରେ ଆଜି।
ଆମେ ବି ବର୍ଷା ଛାଡ଼ଲାନ ପଲାମୁ ଆଉ। ହଁ, ଚ ବାଏ ବାଏ ଅଂଶୁ, ବାଏ। ହଁ, ଛାଡ଼ିଛେ, ପଲାମା ନ ଆମେ ବି କହୁଛେ ନାନୀ ହେଟା। ହଁ, ଇନ ରହମୁ। ହେଥିରେ ତ ଛାଡ଼ମି, ଦେଖବୁ ପଛେ। ଏ ବାଏ ବାଏ କହିଦିଅ, ବାଏ ବାଏ କୁମନ, ବାଏ ବାଏ, ବାଏ କୁମନ। ଏ ବାଏ ବାଏ କହିଦେ ରେ ଚଣ୍ଡୀ।
ତ ସାଙ୍ଗମାନେ ଦେଖୁନ୍, ଇଟା ଆମେ ଖାନା ପିନା ଖାଇସାଇଲୁ ଆଉ ସବୁ ଦୁଇପହରଟା ସ୍ପେଣ୍ଡ କଲୁ ନାନୀ ଘରେ। ଆଉ ଛୁଆମାନେ ଫେର୍ ବି ନାଇଁ ଯାଅ ଆଣ୍ଟି, ଇନ ରହିଯାଅ କହୁଥିଲେ, କି ହେଲା ଯେ କି ତାକର୍ ପାଖେ ରହୁଥିଲୁ। ଆମେ ଯାଉଥିଲୁ ଯେ ସେ ଦୁଇଟା ପୁରା ମନ ଦୁଃଖ କରୁଥିଲେ। ତ ନାନୀଟା ଆମକୁ ଛାଡ଼ି ଯାଉଛନ୍। ତ ଯଦି ଭିଡ଼ିଓଟା ଭଲ୍ ଲାଗଲା, ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରବାର୍ ଲାଗି ନାଇଁ ଭୁଲବେ। ଦେଖାମା ଗୋଟେ ନୂଆ ଆଉ ଫ୍ରେଶ୍ ବ୍ଲଗ୍ରେ।
ବତେଇ ଦେଲ ବଲ ବୁଲଲାନୁ ଇଟା।